ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ଏ ସମସ୍ତ ପ୍ରକ୍ରିୟା ମାଗଣାରେ ହେବ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ସରକାର ମାର୍ଗଦର୍ଶିକା ଜାରି କରିସାରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଇଛି। ଉଭୟ ଅଫଲାଇନ୍ ଓ ଅନଲାଇନରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ମହିଳା। ଗୋଟିଏ ପରିବାରର ଏକାଧିକ ମହିଳା ମଧ୍ୟ ଏହି ଯୋଜନାରେ ଲାଭ ପାଇବେ। ଏ ନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କା ଦେବେ ମୋହନ ସରକାର। 21ରୁ 60 ବର୍ଷର ମହିଳା ଏହି ଯୋଜନାର ଲାଭ ପାଇବେ। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ପୁଣି ବୁଡ଼ିଲା ମାଲକାନଗିରି କାଲିମେଳା କନ୍ୟାଶ୍ରମ ପୋଲ। ଗତ 2 ଦିନ ଧରି କାଲିମେଳା ଅଞ୍ଚଳରେ ଲଗାଣ ବର୍ଷା ହେବା ଯୋଗୁଁ କନ୍ୟାଶ୍ରମ ପୋଲ ଉପରେ ଆଜି ସକାଳୁ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କାଲିମେଳାରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗତ 24 ଘଣ୍ଟା ଭିତରେ କନ୍ୟାଶ୍ରମ ପୋଲ ଦୁଇଥର ବୁଡ଼ିଯିବା ଯୋଗୁଁ ଗମନାଗମନ ପ୍ରଭାବିତ ହୋଇଛି। ତେବେ କିଛି ଅମାନିଆ ବିପଦପୂର୍ଣ୍ଣ ଭାବେ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ସତ୍ତ୍ୱେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ନିଯୁକ୍ତି ମିଳିଥିବା ନେଇ ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ଅବସରପ୍ରାପ୍ତ ଅଧିକାରୀ କର୍ମଚାରୀଙ୍କୁ ବିଦା କରିଛି ମନ୍ଦିର ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୂର୍ବ ସରକାରରେ ବାରମ୍ବାର ପୁନଃ ନିଯୁକ୍ତି ହେବା ଫଳରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନିଯୁକ୍ତି ସୁଯୋଗ ମଧ୍ୟ ଠପ୍ ହୋଇଯାଇଥିଲା। ଏବେ ବିଜେପି ସରକାର ଏହି ନିଯୁକ୍ତି ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ପୁନଃ ନିଯୁକ୍ତି ପ୍ରାପ୍ତ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀ ବିଦା। ମୋଟ 32 ଜଣ ଅବସରପ୍ରାପ୍ତ ଅଧିକାରୀ କର୍ମଚାରୀଙ୍କୁ କାଢ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଗତ 10 ବର୍ଷରେ ଅନେକ ଅଧିକାରୀ ଅବସର ନେବା ପରେ ଓଏସଡି ଭାବେ ମିଳିଥିଲା ପୁନଃ ନିଯୁକ୍ତି। ଆନନ୍ଦ ବଜାର ଜଗିଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆଜିଠୁ ସେମାନେ ଆନନ୍ଦ ବଜାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ସାଦା ପୋଷାକରେ 20 ଜଣ ମୁତୟନ ହୋଇଛନ୍ତି। ଏମାନେ ଆନନ୍ଦ ବଜାରରେ ଶୃଙ୍ଖଳା ବୁଝିବେ। 20 ଜଣ ଦୁଇଟି ସିଫ୍ଟରେ କାମ କରିବେ। ସକାଳ 6ଟାରୁ 10 ଜଣ, ଦିନ 2ଟାରୁ ଆଉ 10 ଜଣ ସିଫ୍ଟ କରିବେ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ପୂର୍ବରୁ ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରେଭେନ୍ସାର ନାଁ ବଦଳିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆ ବିବାଦକୁ ଜନ୍ମ ଦେଇଛି। ଶତାୟୁ ଶିକ୍ଷାନୁଷ୍ଠାନର ନାଁ କ'ଣ ସତରେ ବଦଳିବା ଦରକାର? ଏହାକୁ ନେଇ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। କଟକରେ କିନ୍ତୁ କିଛି ସଂଗଠନ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରି ପ୍ରତିବାଦ କରିଛନ୍ତି। ଏଥିରେ ବିଶ୍ୱବିଦ୍ୟାଳୟର କିଛି ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର ଓ ଏଆଇଡିଏସ୍ଓ ସଂଗଠନର ସଦସ୍ୟ ସାମିଲ ହୋଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ରାଜନୀତି ତେଜିଛି। ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଓ ରେଭେନ୍ସାକୁ ରାଜନୀତି ଭିତରେ ପୁରାନ୍ତୁ ନାହିଁ। ଜବାବରେ ବିଜେପି କହିଛି, ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି ବିଜେଡି। ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ଆଜି ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 2 ତାରିଖରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ଆଉ 2 ଦିନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ବିଜେପି ନେତ୍ରୀ ସୁନୀତି ମୁଣ୍ଡକୁ ଦଳ ନିଲମ୍ବନ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। ସେ କହିଛନ୍ତି, ଦଳୀୟ ଅନୁଶାସନ ଯିଏ ଭାଙ୍ଗିବ ବରଦାସ୍ତ କରାଯିବ ନାହିଁ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ବିଜେପି ନେତ୍ରୀ ସୁନୀତି ମୁଣ୍ଡକୁ ଦଳରୁ ନିଲମ୍ବିତ କରିଛି ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ସୁନୀତିଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁନୀତି ମୁଣ୍ଡ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିଲେ। ହେଲେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କଠାରୁ ହାରିଯାଇଥିଲେ। ବିଧାନସଭା ନିର୍ବାଚନ ସମୟରେ ଭଣ୍ଡାରୀ ପୋଖରୀ ବିଜେପି ପ୍ରାର୍ଥୀ ସୁଧାଂଶୁ ନାୟକଙ୍କୁ 20 ଲକ୍ଷ ଟଙ୍କା ଠକିଥିବା ନେଇ ସୁନୀତିଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହାପରେ ସୁନୀତି ମୁଣ୍ଡ ବିବାଦୀୟ ହୋଇପଡ଼ିଥିଲେ। ଏ ନେଇ ଖୋଦ୍ ସୁଧାଂଶୁ ନାୟକ ବନ୍ତ ଥାନାରେ ସୁନୀତି ଓ ତାଙ୍କର ଜଣେ ସହଯୋଗୀଙ୍କ ନାଁରେ ଅଭିଯୋଗ କରିବା ପରେ ମାମଲା ରୁଜୁ ହୋଇଥିଲା। ଏହା ସହ ଦଳ ବିରୋଧୀ କାମ ପାଇଁ ଖୋର୍ଦ୍ଧାର 5 ଜଣ ନେତାଙ୍କୁ ନିଲମ୍ବିତ କରିଛି ବିଜେପି। ବାର୍ଡ ଫ୍ଲୁ ଭୟ, କମିଲା ଚିକେନ ଦର, ବଢ଼ିଲା ମାଛ ଦର। ହେଲେ ଚିକେନ ଦୋକାନରେ ସେପରି ଗହଳି ଦେଖିବାକୁ ମିଳେ ନାହିଁ। ବାର୍ଡ ଫ୍ଲୁ ଭୟ ପାଇଁ ଲୋକେ ଅଧିକା ଚିକେନ ଖାଉନାହାନ୍ତି। ହେଲେ ମାଛ ଦୋକାନରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଚିକେନ ଅପେକ୍ଷା ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି ଖାଇବାକୁ ଲୋକେ ପସନ୍ଦ କରୁଛନ୍ତି। ଲୋକଙ୍କ ଚାହିଦାକୁ ଦେଖି ମାଛ ଦର ମଧ୍ୟ ଅଧିକ ରହିଛି। ବାର୍ଡ ଫ୍ଲୁ ପାଇଁ ରାଜଧାନୀକୁ ଅଧିକ କୁକୁଡ଼ା ଗାଡ଼ି ଆସୁନାହିଁ। ତେବେ ବଜାରରେ ଇଲିଶି 2200ରୁ 2400 ଟଙ୍କାରେ ବିକ୍ରି ହେଉଥିବା ବେଳେ ନଦୀ ଚିଙ୍ଗୁଡ଼ି 600 ଥିଲା, ଏବେ 800, ବଡ଼ ପାମ୍ପଲେଟ୍ 1000, କଙ୍କଡ଼ା 500ରୁ 1500, ରୋହି 280 ଥିଲା, ଏବେ 220।
ଭାକୁର 200 ଥିଲା, 240 ଟଙ୍କାରେ ବିକ୍ରି ହେଉଛି। ଦୁର୍ଗାପୂଜା ଭସାଣିରେ ଡିଜେ ମନା। ପାଖେଇ ଆସୁଛି ପାର୍ବଣ ଋତୁ। ତାକୁ ଦୃଷ୍ଟିରେ ରଖି କଟକ ଦୁର୍ଗାପୂଜା ଭସାଣିରେ ଡିଜେକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ପୋଲିସ କମିଶନର ଏ ନେଇ ସୂଚନା ଦେଇଛନ୍ତି। ଭସାଣିରେ ବକ୍ସ ବଢ଼ାଇବାକୁ ଅନୁମତି ମିଳିଥିବା ବେଳେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ରାତି 12ଟା ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ପୂଜା ପାଇଁ ଜବରଦସ୍ତ ଚାନ୍ଦା ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପୋଲିସ କମିଶନରଙ୍କ ସୂଚନା ମୁତାବକ ଅକ୍ଟୋବର 14ରେ ଭସାଣି ଶୋଭାଯାତ୍ରା ହେବ। ଶୋଭାଯାତ୍ରାରେ ଛଅଟି ବକ୍ସ ହିଁ ବଜାଇ ପାରିବେ। ଡିଜେ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ରାତି 12ଟା ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ସେପ୍ଟେମ୍ବର 1ରୁ କିଛି ନୂଆ ନିୟମ ଆସିଛି। କମର୍ସିଆଲ ଏଲପିଜି ଗ୍ୟାସ୍ ଦର ବୃଦ୍ଧି ହୋଇଛି। 39 ଟଙ୍କା ବଢ଼ିଛି କମର୍ସିଆଲ ଏଲପିଜି ଗ୍ୟାସ୍। ପ୍ରତି ମାସ କମର୍ସିଆଲ ଏଲପିଜି ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ଗତ ମାସ ମଧ୍ୟ ଏହି ଦର ବଢ଼ିଥିଲା। ସେହିପରି ଆଜିଠାରୁ ମଧ୍ୟ ଦର ବଢ଼ିଛି। ସେହିପରି ଏଟିଏଫ୍ ଦର ପରିବର୍ତ୍ତନ ହୋଇଥିବାରୁ ମହଙ୍ଗା ହୋଇପାରେ ବିମାନ ଯାତ୍ରା। ବଡ଼ କଥା ହେଉଛି, ଟ୍ରାଏର ନୂଆ ନିୟମ ଆସୁଥିବାରୁ ଫେକ୍ କଲ୍ ଓ ସ୍ପାମ୍ ମେସେଜରେ ଲାଗିବ ଲଗାମ। ସେହିପରି କ୍ରେଡିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ ଆସିଛି। କୃଷକ ଆନ୍ଦୋଳନରେ ସାମିଲ ହେଲେ ଭିନେଶ ଫୋଗାଟ। ଶମ୍ଭୁ ସୀମାରେ କୃଷକଙ୍କ ବିଶାଳ ଆନ୍ଦୋଳନ ଚାଲିଥିବା ବେଳେ ସେଠାରେ ପହଞ୍ଚିଛନ୍ତି କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ। ଶମ୍ଭୁ ସୀମାରେ କୃଷକଙ୍କ ଆନ୍ଦୋଳନ 200 ଦିନ ପୂର୍ତ୍ତି ଅବସରରେ ଏଠାରେ ବହୁ ସଂଖ୍ୟାରେ କୃଷକ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ଦାବି ପାଇଁ ବିକ୍ଷୋଭକାରୀ ଚାଷୀ ଏକାଠି ହୋଇଛନ୍ତି। ଏପରି ସମୟରେ ରେସଲର ଭିନେଶ ଫୋଗାଟ ସକାଳେ ସେଠାରେ ପହଞ୍ଚିଥିଲେ ଏବଂ କୃଷକଙ୍କର ପ୍ରଶଂସା କରିବା ସହ ସେମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ସେ କୃଷକଙ୍କ ସହ ରହିଛନ୍ତି। ଏହି ଅବସରରେ କୃଷକମାନେ ଭିନେଶ ଫୋଗାଟଙ୍କୁ ସମ୍ମାନିତ କରିଛନ୍ତି। ସେ ସାମ୍ବାଦିକମାନଙ୍କୁ କହିଥିଲେ ଯେ ତାଙ୍କର ରାଜନୀତି ବିଷୟରେ କୌଣସି ଜ୍ଞାନ ନାହିଁ, କିନ୍ତୁ ସେ ସର୍ବଦା କୃଷକଙ୍କ ସହ ଅଛନ୍ତି। ସେ ପୂର୍ବରୁ ମଧ୍ୟ କ୍ଷେତରେ କାମ କରିଛନ୍ତି। ସେ ଆହୁରି କହିଛନ୍ତି, ସମସ୍ତେ ବାଧ୍ୟ ହୋଇ ଆନ୍ଦୋଳନ କରନ୍ତି। ଜଣେ ନିଜ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇବା ଉଚିତ ବୋଲି କହିଛନ୍ତି ଭିନେଶ। ଜେଡିୟୁରେ ଫାଟ, ନୀତିଶଙ୍କ ଘନିଷ୍ଠ ସହଯୋଗୀ କେସି ତ୍ୟାଗୀଙ୍କ ଇସ୍ତଫା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅତି ନିକଟତମ କେସି ତ୍ୟାଗୀ ଦଳର ଜାତୀୟ ମୁଖପାତ୍ର ପଦ ଛାଡ଼ିଛନ୍ତି। ତ୍ୟାଗୀଙ୍କ ଇସ୍ତଫା ପରେ ରାଜୀବ ରଞ୍ଜନଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତ କରିଛନ୍ତି ନୀତିଶ। କେସି ତ୍ୟାଗୀଙ୍କ ପାଇଁ ବିଜେପି ଜେଡିୟୁ ମେଣ୍ଟ ସରକାରକୁ କିଛି ଫାଇଦା ମିଳୁନଥିବାରୁ ତାଙ୍କ ଇସ୍ତଫା ଦେବାକୁ କୁହାଯାଇଥିବା ସୂଚନା ମିଳିଛି। ବିଜେପି ସହ ମେଣ୍ଟରେ ଯେପରି କୌଣସି ବିବାଦ ନ ହୁଏ, ସେଥିପାଇଁ କେସି ତ୍ୟାଗୀ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତ୍ୟାଗୀଙ୍କ ଇସ୍ତଫା ପରେ ଦଳରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ତ୍ୟାଗୀ ତାଙ୍କ ଇସ୍ତଫା ପତ୍ରରେ ମୁଖପାତ୍ର ପଦ ଛାଡ଼ିବା ପାଇଁ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। 2024 ନିର୍ବାଚନ ପୂର୍ବରୁ ନୀତିଶ କୁମାର ଇଣ୍ଡିଆ ଆଲିଆନ୍ସରୁ ଅଲଗା ହେବା ସମୟରେ କେସି ତ୍ୟାଗୀ ନୀତିଶ କୁମାରଙ୍କୁ ଜୋରଦାର ସମର୍ଥନ କରିଥିଲେ। 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ଜାମିନରେ ଥିବା ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ଟାଇଟଲରଙ୍କ ଅଡୁଆ ବଢ଼ିଲା। ସମ୍ପୃକ୍ତ ମାମଲାରେ ଜଗଦୀଶଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବାକୁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେଇଛନ୍ତି। ଦଙ୍ଗା ଓ ହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ ଏହି ଚାର୍ଜ ଫ୍ରେମ୍ ହେବ। ସେପଟେ ସମ୍ପୃକ୍ତ ଘଟଣାରେ ଠାକୁର ସିଂ, ବାଦଲ ସିଂ ଓ ଗୁରଚନ୍ଦ ସିଂଙ୍କ ହତ୍ୟା ମାମଲା ଉପରେ ସିବିଆଇ ତଦନ୍ତ କରୁଛି। କୋର୍ଟଙ୍କ ମୁତାବକ ସେପ୍ଟେମ୍ବର 13 ତାରିଖରେ ଚାର୍ଜ ଫ୍ରେମ୍ କରାଯିବ। ଗତ ବର୍ଷ ମଧ୍ୟ ସମ୍ପୃକ୍ତ ମାମଲାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିଲା। ସିବିଆଇ ଦର୍ଶାଇଥିଲା ଯେ ଏହି ମାମଲାରେ ଟାଇଟଲରଙ୍କ ସମ୍ପୃକ୍ତି ନେଇ ଯଥେଷ୍ଟ ପ୍ରମାଣ ରହିଛି। ସେପଟେ ଏହି ମାମଲାରେ ଟାଇଟଲର ନିଜକୁ ନିର୍ଦ୍ଦୋଷ ବୋଲି କହିଆସୁଛନ୍ତି। ସେ 2022ରେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ବିମାନରେ ବୋମା ଭୟ, ନାଗପୁରରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ଫ୍ଲାଇଟ୍। ବିମାନଟି ମଧ୍ୟପ୍ରଦେଶ ଜଗଦଲପୁରରୁ ହାଇଦ୍ରାବାଦ ଯାଉଥିବା ବେଳେ ବୋମା ବିସ୍ଫୋରଣ ନେଇ ଧମକ ମିଳିଥିଲା। ବିମାନର ବାଥରୁମରେ ବୋମା ବିସ୍ଫୋରଣ ନେଇ ଲେଖା କାଗଜ ମିଳିଥିଲା। ପରେ ବିମାନଟି ରୁଟ୍ ପରିବର୍ତ୍ତନ କରି ନାଗପୁର ଯାଇଥିଲା। ନାଗପୁରରେ ଇଣ୍ଡିଗୋ ବିମାନ 6E7308 ସୁରକ୍ଷିତ ଭାବେ ଅବତରଣ କରିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଗାଜା ଉପତ୍ୟକାରେ ଇସ୍ରାଏଲର ଆକ୍ରମଣରେ 50ରୁ ଅଧିକ ନାଗରିକଙ୍କ ମୃତ୍ୟୁ ଘଟିଛି। ପାଲେଷ୍ଟାଇନ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏହା କହିଛନ୍ତି। ପୋଲିଓ ଟିକାକରଣ ଅଭିଯାନ ଆରମ୍ଭ ହେବା ପୂର୍ବରୁ ଇସ୍ରାଏଲ ଏଭଳି ଏକ ଆକ୍ରମଣ କରିଛି। ମିଳିତ ଜାତିସଂଘ ପକ୍ଷରୁ ପ୍ରାୟ 6,40,000 ଶିଶୁଙ୍କୁ ପୋଲିଓ ପ୍ରତିଷେଧକ ଟିକା ଦିଆଯିବାକୁ ଲକ୍ଷ୍ୟ ଥିଲା। ହେଲେ ଏହା ପୂର୍ବରୁ ଇସ୍ରାଏଲ ସେନା ହମାସ ଆତଙ୍କବାଦ ବିରୋଧରେ ଲଢ଼େଇ ଜୋରଦାର କରିବାକୁ ଯାଇ ବଡ଼ ଆକ୍ରମଣ କରିଛି। ଗାଜା ଉପତ୍ୟକାରେ ଇସ୍ରାଏଲ ସେନା ଓ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରାୟ 11 ମାସରୁ ଅଧିକ ଦିନ ହେବ ଜାରି ରହିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।